ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଛୋଟ ଏକ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ତପି ଆସିଲା। ଏଇ ଦେଖନ୍ତୁ ତପିକି। ତପିକି ଦେଖିଦିଅ ଟିକେ ନାକୁ କ'ଣ ଖୋଜୁଛି। ଏଇ କ୍ୟାମେରା ପାଖରେ ଲଗା।
ନମସ୍କାର।
ନମସ୍କାର। ହଉ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ଭଲ ନୂଆ ଜାଗାକୁ ଯିବୁ ବୁଲିବା ପାଇଁ, ସେ ବୁଢ଼ୀ ମେଳାକୁ। ସେଇଟା ହେଉଛି ନିଆଳି ଆଡ଼େ। ଆମେ ଯିବୁ ବୁଲିବା ପାଇଁ, ଆମ ଫ୍ୟାମିଲି ଟୋଟାଲ୍ ଯିବୁ ବୁଲିବାକୁ। ଆପଣମାନଙ୍କୁ ଗଲେ ସେ ଜାଗା ଦେଖେଇବି। ଯେତେବେଳେ ଯିବୁ ସେତେବେଳେ ବାହାରିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ଗୋଟେ ଖାଇବି। ଆମ ଗାଁ ଗୋଟେ ଆଇସ୍କ୍ରିମ୍ ବାଲା ଆଇଛି। 5 ଟଙ୍କିଆ ଗୋଟେ ଆଇସ୍କ୍ରିମ୍ ଦିଅ। 5 ଟଙ୍କିଆ ଖାଇବି, ବେଶୀ ଖାଇବିନି। ଦେଖନ୍ତୁ ଆଇସ୍କ୍ରିମ୍।
ତମେ ତ ଖାଲି
ଆଇସ୍କ୍ରିମ୍ ଖାଇବା ଟିକେ ଦେଖିଦିଅନ୍ତୁ ଭିତରେ।
ତମେ
ଆଉ ଗୋଟେ ଦିଅ। ସୋନି ଆସିକି ପହଞ୍ଚିଲା, ଦେଖନ୍ତୁ ଏଇଠି। ଆଉ ଗୋଟେ ଦିଅ, ଆଇସ୍କ୍ରିମ୍ ଦିଅ। ତାକୁ ଦିଅ। ଆଉ ଗୋଟେ ମୋତେ ଗୋଟେ ଦିଅ ଆଇସ୍କ୍ରିମ୍ ଦିଅ। ମୋତେ ହଳଦିଆ ଖତ ହେଲା ଥିଲା। ହଳଦିଆ ନା ହଳଦିଆ ଅଛି।
ନାଇଁ, ଥିଲେ ମୁଁ ଖାଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ନେଇ ଆଇଲୁ ହେଇଛି। ଖାଇବୁ ଏବେ ସୋନିର ମୋର। ତବି ତମ ପାଇଁ ନା।
ନାଇଁ, ମୁଁ ଖାଇବି।
ଦେଖନ୍ତୁ, ଖାଇଲା। ସୋନି, ସୋନି ଖାଉ। ଇଆଡ଼େ ଅନେଇ ଖାଉନୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତ ପଖାଳ ଖାଇବା ସରିଗଲେଇ। ଆମେ ଏବେ ବାହାରିଛୁ ଯେଉଁ ଦଣ୍ଡା ମେଳା, ବୁଢ଼ୀ ମେଳାକୁ ବୁଲିବାକୁ ଯିବୁ ବୋଲିଆ। ସେଇ ଦେଖ, ଲକିନା, ସୋନି ଫୋନି ସବୁ ବାହାରିକି ରେଡ଼ି ହେଇଗଲେଣି। ହେଲେ ଦୁଃଖର ବିଷୟ, ମେଘ ଟିକେ ଦେଖିଦିଅନ୍ତୁ। ମେଘ ଟିକେ ଦେଖିଦିଅନ୍ତୁ କେଉଁ ଭଳିଆ ଉଠେଇଛି। ଏଥିରେ କେମିତି ଯିବୁ? ଦେଖନ୍ତୁ, ମେଘ ପୁରା ଅନ୍ଧାର। ଦେଖନ୍ତୁ କେମିତି ଅନ୍ଧାର। ଏଇ ଟିକେ ଦେଖିଦିଅନ୍ତୁ କେମିତି ଅନ୍ଧାର ମେଘ ଏମିତି ଉଠେଇଛି। ଯିବୁ କେମିତି ବାହାରିଛୁ ସେ ଭାବିଛି ସେଇ କଥା। ଆମେ ଦେଖିଦିଅନ୍ତୁ, ମେଘ ଉଠେଇଛି। କ'ଣ ଯିବା? କ'ଣ କହୁଛୁ ଲକିନା?
ଯିବା।
ଯିବା? ମେଘ କେମିତି ଉଠେଇଛି?
ଆଉ ମେଘ ତ ଭଲ ନା, ସେଇକାଲେ ବୁଝିଯିବା।
କହୁଛି ମେଘରେ ଭିଜି ଯିବା ଭଲ ନା ଯିବା। ସେ ମେଘରେ ଗଲେ ବା ଦେହ ଖରାପ ହେଇଯିବ।
ହଁ, ଜାଣିଛି।
ଦେଖିଦିଅନ୍ତୁ, ବୋପା ମା, ସୋନି, ଲକିନାକୁ ଦେଖନ୍ତୁ। ସିଏ ଏଇ ଲକିନାକୁ ଦେଖନ୍ତୁ। ଦେଖନ୍ତୁ ଲକିନା ଜିନ୍ ପିନ୍ଧି, ତା ଚପଲ, ଏ ବୋପା ମା।
ଲିପି।
ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଖାଲି ଆପଣଙ୍କୁ କୁହାଯାଇଥିଲା ବୋଲି ଆମେ ଆସିଲୁ ବର୍ଷାରେ।
ଆଜିକାଲି ଲୋକ ଭଲ ଟିକେ ଜରି।
ଦେଖନ୍ତୁ।
ଦବ ଭଲ କର ଜଟା କରିଦେଲେ।
ଦେଖନ୍ତୁ, ଦୀପ ଲଗେଇବା ହବ। ବର୍ଷା ସକାଶେ ଏମିତି ପ୍ରାୟ କେହି ଆସୁନାହାନ୍ତି। ଦେଖନ୍ତୁ, ପୁରା ଫାଙ୍କା, ଖାଁ ଖାଁ ପଡ଼ିଛି, ଲୋକ ପ୍ରାୟ ନାହାନ୍ତି କେହି। ଦେଖନ୍ତୁ, ମହଲ ପୁରା ଖାଲି, ପୁରା ଫାଙ୍କା, ଲୋକ କେହି ନାହାନ୍ତି ବୋଧେ। ଖାଲି ଆପଣଙ୍କୁ କୁହା ହେଇଥିଲା ବୋଲି ଆସିବ ବୋଲି ଆସିଲୁ। ଦେଖନ୍ତୁ ଭାଇ, ଏଇ ଜାଗାକୁ ଆସିବ ବୋଲି କହିଥିଲି। ଏଇଟା ହେଉଛି ବୁଢ଼ୀ ମେଳା।
ଦକ୍ଷିଣା ଦେଉଛନ୍ତି, ଦେଖନ୍ତୁ।
ବୁଝିକି ପାରିବେ ତୁ ପରମ ଭାବର ନାଥ ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ ବସିଯା।
ଦେଖନ୍ତୁ ଭାଇ, ଦେଖନ୍ତୁ, ବର୍ଷାକୁ ଟିକେ ଦେଖିଦିଅନ୍ତୁ ପାଗ କେମିତି ଅଛି। ଲୋକ ବି ସେମିତି ଗହଳି କେହି ନାହାନ୍ତି। ବର୍ଷା ସକାଶେ ତ ଆସୁନାହାନ୍ତି ଲୋକ ପୁରା।
କହୁନ ଆସିବା ପାଇଁ ଲୋକ ନା ବର୍ଷା।
ଲୋକ କ'ଣ ଏ ବର୍ଷାର ଲୋକ ଆସିବେ? ଭାଇ ଦେଖନ୍ତି, ଏ ଦୋକାନୀ ଭାଇ କହନ୍ତି ଲୋକଙ୍କୁ ଆସିବେ, ବର୍ଷାରେ କିଏ ଆସିବ?
ଭାଇ, ଶୀଘ୍ର ଆସ, ଦୋକାନ ଭାଇ ମରିବ ଏଠି।
ଦେଖନ୍ତୁ ଦେଖନ୍ତୁ, ତପି କ'ଣ କିଣୁଛି।
କଣ କହୁନ?
ଦେଖନ୍ତୁ।
କହିଲେ ସିନା କୋଉଟା କହିବି କେତେ ଟଙ୍କା, କୋଉଟା ପାଣି ଜୁଟା 20 ଟଙ୍କା। ଆଉ କଣ କହିଲେ ସିନା ମୁଁ କହିବି ଗୋଟେ।
ମୁଣ୍ଡ କେମିତି କୁଣ୍ଡଉଛି ଦେଖ, ଉକୁଣି ତ ଖାଇଯାଉଛି ଆଉ। ଏଇ ଭାଇଙ୍କ ମୁହଁରୁ ଶୁଣିବା, ଭାଇ ବେପାର କେମିତି ହଉଛି?
ବେପାର ଭଲ ହଉନି।
ଭାଇ
ବେପାର ଭଲ ହଉଛି। କାଇଁ ଦୋକାନଟା କହିବି, ଲୋକଙ୍କୁ ଆସିବେ, ଲୋକ ମଲେନି ଏଠି। ମଥୁରା କେକ୍ ଲୋକ ମଲେନି। ସେ ଲୋକଟା ଛାଣି ଦେଇଛି, ମଥୁରା କେକ୍ ବେପାର ନାହିଁ, କାନ୍ଦିଲେ ଲୋକ ସିନା ଆଇଲେ ସିନା ବେପାରଟା ହେଲେ ସିନା।
ଦେଖନ୍ତୁ ଭାଇ, ତାଙ୍କ କହିବାର ମାନେ ହେଉଛି ମାନେ ଲୋକ ଆସନ୍ତୁ, ବୁଲନ୍ତୁ, କାହିଁକିନା ଫାଙ୍କା ବି ହେଇଗଲେ, ପ୍ରାୟ ପଡ଼ିଆ ଫାଙ୍କା ଅଛି। ଆସନ୍ତୁ ଏ ଜାଗାକୁ ବୁଲିକି ଯାଆନ୍ତୁ। ଭାଇ କହନ୍ତି ବେପାର ସେମିତି କାମ ହେଉଛି। ହଉ ଚାଲ, ଆମେ ବୁଲିବା ଚାଲ। ଭ୍ୟାନିଟି ଦେଖିଦିଅନ୍ତୁ ଦୋକାନ। ଲକି, ଆଉ କ'ଣ ନବ? କ'ଣ ନବ? ଓରେ ବ୍ରେକ୍ କରିଛି ବା। ଚାଲ। ଦେଖନ୍ତୁ, ମଥୁରା କେକ୍ ଖିଆ ହେବ ଏବେ। ଭାରତ ପ୍ରସିଦ୍ଧ ମଥୁରା କେକ୍ ଏଇ ଷ୍ଟଲ୍ଠି ଖିଆ ହେବ। ଏଇଠି ଖିଆ ହେବ ବର୍ତ୍ତମାନ ମଥୁରା କେକ୍। ଟିକେ ଦେଖିଦିଅନ୍ତୁ, ଏଇଟା ଟିକେ ଆଗ ଦେଖନ୍ତୁ ପରିଷ୍କାର ଅଛି କି ନାହିଁ। ଦେଖନ୍ତୁ, ଚକୋଲେଟ୍, ବ୍ରେଡ଼ ଚପ୍, ଚକୋଲେଟ୍ ସବୁ ଅଛି।
ଲଙ୍କା ଦେବି ଲଙ୍କା?
ଲକିନାକୁ ଟିକେ ଦେଖିଦିଅନ୍ତୁ, ତାକୁ ଟିକେ ଦେଖନ୍ତୁ କୋଉଠି ମାନେ ଦୋକାନରେ ପଶି ଯାଉଛି ପୁରା। ଲକି, କ'ଣ ଖାଇବ? ମାନେ ଚକୋଲେଟ୍ ନା ଭାଇ? ତାକୁ ଚକୋଲେଟ୍ ଦେବ।
ଖାଇବେ ତ?
ଦେଖନ୍ତୁ ସବୁ, ତମେ କ'ଣ ଖାଇବ? ମଥୁରା କେକ୍। ଇଏ ଫାଇନାଲି ମଥୁରା କେକ୍ ଖାଇବ, ଆଉ କିଛି ଖାଇବନି।
20 20 40।
ମଥୁରା କେକ୍। ଆଉ ମାନେ ଏମିତିଆ ବୁଲିବାକୁ ଆସିଲେ ବରା ଘୁଗୁନି ଖାଇବି, କୋଉଠି ଅଛି ବରା ଘୁଗୁନି ଦରକାର ତାର, କିନ୍ତୁ ବରା ଘୁଗୁନି ଦିଆହେଉନି, ଗ୍ୟାସ୍ ପ୍ରୋବ୍ଲେମ୍ ବୋଲିଆ। ଆସିଲା ତାଙ୍କ ଜିନିଷ ସବୁ ଖାଇବାକୁ। ତମର?
40 ଟଙ୍କା। 10 50। ତମର ଦେଇଥିଲି ଫାଷ୍ଟ 10, ପଛରେ ଦେଲି 20, 30।
ଏ ଦେଖନ୍ତୁ।
ନେଇଯିବ ତ ନା ଖାଇବ?
ଭାଗ ବାଣ୍ଟୁ ଛିଡ଼ୁନି ତ। ଖାଇଲା ଖାଇଲା।
ତାତିଛି ନା?
ଦେଖନ୍ତୁ କେତେ ସାରା ଠାକୁରଙ୍କ ଫଟୋ ଅଛି। ଦେଖନ୍ତୁ, ସେ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛ ପଛ ଯାଉଛି, କିନ୍ତୁ ମୁଁ ଓଦା ହେଇଯାଉଛି, ମୁଁ କ୍ୟାମେରାମ୍ୟାନ୍ ଓଦା ହେଇଯାଉଛି, ଫାଳ ଓଦା ହେଇଗଲି ତ। ମାନେ ଏଠୁ ବି କ'ଣ ନେବେ ଦେଖନ୍ତୁ, ଏଇଠି ଦେଖିଦିଅନ୍ତୁ ଭଲ, ଏଠି କ'ଣ ସବୁ ଅଛି।
ମାନେ ଏଠି ବି ଭଲ ଲାଗିଲାନି। ଦେଖ, ମୁଁ ତାଙ୍କ ପଛରେ। ଦେଖନ୍ତୁ, କଫି ସେଠିକି ଖାଇଲାନି, କିନ୍ତୁ ଏଇ ଜାଗାରେ ଫାଇନାଲ୍ କଲା ଏଇଠି ଖାଇବ ବୋଲିକା। ମଥୁରା କେକ୍ ହେଇଛି। ମୁଁ ଖାଇବି, ଏଇ ଖାଇବ, ତମେ ଖାଇବ। ଦେଖ, ବଢ଼ିଆ ଲାଗୁଛି।
ବାନ୍ଧିଲୁ ତାଙ୍କ ବାଉଁଶକୁ ଲଗେଇଦେ ତାର।
ଦେଖନ୍ତୁ ଭାଇ, ଏଠି କ'ଣ ଏଇଟା? ମିଷ୍ଟି ରାବିଡ଼ି। ଏ ଦେଖନ୍ତୁ, ମୋବାଇଲଟା ବି ମୋର ଓଦା ହେଇଯାଉଛି ଆପଣଙ୍କୁ ଦେଖେଇ ଦେଖେଇକା। କିନ୍ତୁ ଭଲ ଅଛି ଭାଇ। ଗ୍ଲାସ୍ 20 ଟଙ୍କା ନା? 20 ଟଙ୍କା। ଆସନ୍ତୁ ଖାଆନ୍ତୁ ଏଠି, ଭଲ ଲାଗୁଛି। କିନ୍ତୁ ବର୍ଷା ସକାଶେ କେହି ବି ଆସୁନାହାନ୍ତି। ଦେଖନ୍ତୁ, ମୋ ଛୁଆ ଏଇଠି ବସିକି ଖାଉଛନ୍ତି ଏଇଠି ଠିଆ ହେଇକି। ଆଉ ସେଠି ମୋ ମିସେସ୍ କାହିଁ ଠିଆ ହେଲା, ଆଇଲାନି। ଦେଖିବେ, ଆଉ କିଛି ଦେଖି ହେଇପାରିବନି, ବର୍ଷା ହେଉଛି, ଘରକୁ ଯିବୁ ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଖାଉଛନ୍ତି। ବର୍ଷାରେ କହିଲେ ବୁଲିବାକୁ ଆସିବାକୁ, ତାଙ୍କୁ ନେଇକି ଆସିଲି, ଯେଉଁ ଭଳିଆ ହଇରାଣ ବେଶୀ ଭାଇ। ସୋନି ଦେଖିଦିଅ ତାକୁ ଟିକେ, ଆଇସ୍କ୍ରିମ୍ ଖାଉଛି, ଚାଉମିନ ବି ଖାଉଛି। ଏଇ ଦେଖନ୍ତୁ, ମୋର ବି ଆସିଗଲା ହେଇଛି। ଦେଖ ଟିକେ, ମୁଁ ଟେଷ୍ଟି କରିକି ଦେଖଉଛି କେମିତି ଲାଗୁଛି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ବାହାରିଲୁ, ବର୍ଷା ହେଉଛି ଏବେ। ଏଇଠି ଖାଉଥିଲୁ। ଟେଷ୍ଟି କେମିତି ହେଇଥିଲା? କେମିତି ଲାଗୁଥିଲା ଲକିନା? କେମିତି ଲାଗୁଥିଲା ତତେ ସେଠି? ଭଲ ଭାଇ, ଅଳ୍ପ ଟିକେ ଯାହା ଯେମିତି ହେଲେ ଭଲ ଲାଗୁଥିଲା ଟିକେ।
ତୁ ତା ପାଇଁ ତିଆରି କର ଖାଇବ।
ଆଉ ବିଷୟ ନାହିଁ। ଏବେ ତ ବାହାରିଲୁ, ବର୍ଷା ହେଉଛି, ଦେଖିଦିଅନ୍ତୁ ମହଲ ପୁରା ଖାଲି ହେଇଛି। ଏ ଦେଖନ୍ତୁ, ପୁରା ବର୍ଷା, କେହି ବି ଲୋକ ନାହାନ୍ତି। ପୁରା ପଡ଼ିଆ ପୁରା ଖାଁ ଖାଁ ଲାଗୁଛି, ଫାଙ୍କା ପଡ଼ିଗଲା। ଏଇ ଦେଖନ୍ତୁ, ଯିବା ଚାଲ। ଯିବା, ଗାଡ଼ି ଥୁଆ ହେଇଛି, ସିଆଡ଼େ ଯିବା। ଭାଇ, ଫାଇନାଲି ବାହାରିଲୁ ଯିବା ପାଇଁ ଘରକୁ। ଆଉ ବର୍ଷା ବି ହେଉଛି, ବୁଲି ହେବନି। ଏ ଦେଖନ୍ତୁ, ବର୍ଷାର ମହଲ ଟିକେ ଦେଖିଦିଅନ୍ତୁ। ଏଇ ଦେଖ, ହେଇଛି ବର୍ଷା, ଲୋକ ସେମିତି କିଛି ପ୍ରାୟ କମ୍ କମ୍ ଅଛନ୍ତି। ଆଉ କ'ଣ ଖାଇବ? କିଛି କିଣିବ? ଆଚ୍ଛା, ଲକିନାକୁ ଦେଖ, ଆଗରେ ବାହାରି ଯାଉଛି ପୁରା, ଘରୁ ବାହାରିକି ଚାଲି ଆଇଲା, କହିଲା ଚାଲ ଚାଲ ଯିବା, ବର୍ଷା ସକାଶେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଫାଇନାଲ୍ ଷ୍ଟପେଜ୍, ଆଉ କେଉଁଠି ଷ୍ଟପେଜ୍ ନାହିଁ। ଘରକୁ ଏବେ ମକା କିଣା ହେଉଛି, ଦେଖିଦିଅନ୍ତୁ। ପୁରା ଘରକୁ ସ୍କୁଟିରେ ଆସିଛୁ, ଓଦା ମୋଦା ହେଇଛୁ। ଏଇଟା ଲାଷ୍ଟ। ଦେଖନ୍ତୁ ଲକି ସୋନି ଏ ଭିତରେ ପାଇଁ ବୁଲାବୁଲି। ଆଉ ଭାଇ, ଘରକୁ ଯିବା ଏବେ, ଟାଇମ୍ ହେଇଗଲା, ବହୁତ ବୁଲା ହେଇଗଲା, ବର୍ଷା ବି ଏତେ ଫାଙ୍କା ଟିକେ ହେଇଛି, ଯିବା ଭାରି। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲୁ ତଥାପି ଆମ ଗାଁ ବ୍ରିଜ୍ରେ। ଏଇ ଲକି ଦେଖ, କହୁଛି ଇନଷ୍ଟା ଭିଡ଼ିଓ କରିବ ଏଇଠି। ଲକି ଦେଖ। ଆଉ ବର୍ଷାରେ କିଛି ବୁଲି ହେଲାନି, ତାପରେ ଲୋକ ବି କମ୍ ଥିଲେ। ଆଉ ସେମିତି ଟିକେ ବୁଲି କ'ଣ ଟିକେ କିଣାକିଣି କରି ଖାଇଦେଇକି ଆସିଲୁ। ଆଉ ଘରକୁ ଆଉ ଅଳ୍ପ ସମୟ ଲାଗିବ ଘରେ ପହଞ୍ଚିବା। ବ୍ରିଜ୍ରେ ଅଛି, ନଈ ବ୍ରିଜ୍ରେ ଅଭିମୁଖୀ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଘରେ ଆସିକି ପହଞ୍ଚିଗଲୁ ଫାଇନାଲି। ଆଉ ହେଇଛି ଲକିନା ଟ୍ୟୁସନ୍ ବାହାରିଗଲା ଯିବା ପାଇଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ଭିଡ଼ିଓଟି ଆମେ ଟିକେ ଖାଲି ବୁଲାବୁଲିରେ ସାରି ଦେଇଛୁ ଦିନ। ଆଉ ଭାଇ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।